Hello friends and my loving students, ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ପପୁ ସାର୍ ବିଏସ୍ସି ଓଡ଼ିଶାକୁ। ସୋ ଷ୍ଟୁଡେଣ୍ଟସ୍, ମୁଁ ଆଜି ଆପଣମାନଙ୍କ ପାଇଁ ହିଷ୍ଟ୍ରିର କିଛି ବଛା ବଛା 20 MCQ ନେଇକରି ଆସିଛି, ଯାହାର ଟପିକ୍ ରହିଛି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ। ତ ଖାତା ଓ ପେନ୍ ଧରିକି ବସନ୍ତୁ। ଆଜିକାର ଯେଉଁ 20 MCQ ପ୍ରଥମେ ଆପଣ ଆଟେମ୍ପ୍ଟ କରିବେ, ଦେନ୍ ମୋର ଆନ୍ସର ସହିତ ଆପଣ ମ୍ୟାଚ୍ କରିବେ। ତ ଚାଲନ୍ତୁ ଦେଖିବା ପ୍ରଥମ କ୍ୱେଶ୍ଚନ୍ ଆମର କ'ଣ ରହିଛି ସ୍କ୍ରିନ୍ ଉପରେ। ପ୍ରଥମ କ୍ୱେଶ୍ଚନ୍ ଆମର ରହିଛି, କିଏ ଏକ ନୂତନ ଓଡ଼ିଶା ଗଠନର ସ୍ୱପ୍ନ ଦେଖିଥିଲେ? ତ ଅପସନ୍ ଅଛି ଦେଖନ୍ତୁ, ରାଜନେତା, ବଣିକ ଗୋଷ୍ଠୀ, ଧନିକ ଗୋଷ୍ଠୀ ନା ଶିକ୍ଷିତ ଯୁବଗୋଷ୍ଠୀ। ସୋ ରାଇଟ୍ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ଡି, ଯୋଉଟାକି ଶିକ୍ଷିତ ଯୁବଗୋଷ୍ଠୀ। ଦେନ୍ କେବେ କଟକ ମିଶନ ପ୍ରେସ୍ ସ୍ଥାପିତ ହୋଇଥିଲା? ତ ଅପସନ୍ ଅଛି 1835, 1836, 1837, 1838। ତ ରାଇଟ୍ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ସି, ଯୋଉଟାକି 1837। ଦେନ୍ ନେକ୍ସଟ ଦେଖିବା। ନେକ୍ସଟ ଅଛି, ନିମ୍ନଲିଖିତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ଆଧୁନିକ ଓଡ଼ିଆ ସାହିତ୍ୟର ପୁରୋଧା ନୁହନ୍ତି? ତ ଅପସନ୍ ଅଛି ଲକ୍ଷ୍ମୀକାନ୍ତ ମହାପାତ୍ର, ଗୋପବନ୍ଧୁ ଦାସ, ଉପେନ୍ଦ୍ର ଭଞ୍ଜ, ଦେନ୍ ଅଛି ରାଧାନାଥ ରାୟ। ସୋ ରାଇଟ୍ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ସି, ଯୋଉଟାକି ଉପେନ୍ଦ୍ର ଭଞ୍ଜ। ଦେନ୍ ବୋଧଦାୟିନୀ କେବେଠାରୁ ପ୍ରକାଶ ପାଇଲା? ତ ଅପସନ୍ ଅଛି 1866, 1868, 1878, 1889। ସୋ ରାଇଟ୍ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ବି, ଯୋଉଟାକି 1868 ମସିହାରୁ ପ୍ରକାଶିତ ପାଇଥିଲା କ'ଣ? ବୋଧଦାୟିନୀ। ଦେନ୍ ନେକ୍ସଟ ଅଛି, ତତ୍କାଳୀନ ଗଞ୍ଜାମ ଜିଲ୍ଲା କେଉଁ ପ୍ରଦେଶର ଅନ୍ତର୍ଭୁକ୍ତ ଥିଲା? ତ ଅପସନ୍ ଅଛି ବଙ୍ଗ, ବିହାର, ଓଡ଼ିଶା, ଯୁକ୍ତ ପ୍ରଦେଶ, ଦେନ୍ ଅଛି ମାଡ୍ରାସ ପ୍ରଦେଶ। ସୋ ରାଇଟ୍ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ଡି, ଯୋଉଟାକି ମାଡ୍ରାସ ପ୍ରଦେଶ। ଦେନ୍ ନେକ୍ସଟ ଅଛି, ଇଂରେଜ ସରକାର ଗଞ୍ଜାମ ଜିଲ୍ଲାରେ କେଉଁ ଭାଷାକୁ ସରକାରୀ ଭାଷା ରୂପେ ପ୍ରଚଳନ କରିଥିଲେ? ତ ଅପସନ୍ ଅଛି ଇଂରାଜୀ, ଓଡ଼ିଆ, ହିନ୍ଦୀ ନା ତେଲୁଗୁ। ସୋ ରାଇଟ୍ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ଡି, ଯୋଉଟାକି ତେଲୁଗୁ ଭାଷା। ଦେନ୍ ନେକ୍ସଟ ଅଛି, ସମ୍ବଲପୁର ଜିଲ୍ଲା କେଉଁ ପ୍ରଦେଶର ଅନ୍ତର୍ଗତ ଥିଲା? ତ ଅପସନ୍ ଅଛି ବଙ୍ଗ, ମାଡ୍ରାସ, କେନ୍ଦ୍ରୀୟ ପ୍ରଦେଶ ନା ବମ୍ବେ ପ୍ରଦେଶ। ରାଇଟ୍ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ସି, ଯୋଉଟାକି କେନ୍ଦ୍ରୀୟ ପ୍ରଦେଶ। ଦେନ୍ ଓଡ଼ିଶାର ପ୍ରଥମ ମୁଦ୍ରଣ ଯନ୍ତ୍ରର ନାମ କ'ଣ ଥିଲା? ତ ଅପସନ୍ ଅଛି ଦେଖନ୍ତୁ, ମିଶ୍ର ପ୍ରେସ୍, ଉତ୍କଳ ପ୍ରେସ୍, ସତ୍ୟବାଦୀ ପ୍ରେସ୍ ନା କଟକ ମିଶନ ପ୍ରେସ୍। ତ ରାଇଟ୍ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ଡି, ଯୋଉଟାକି କଟକ ମିଶନ ପ୍ରେସ୍। ଦେନ୍ ନେକ୍ସଟ ଦେଖିବା। ନେକ୍ସଟ ଅଛି, କେବେ ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ ଦେଖା ଦେଇଥିଲା? ତ ଅପସନ୍ ଅଛି ଦେଖନ୍ତୁ, 1854, 1856, 1858 ନା 1866। ତ କେବେ ଦେଖାଇଥିଲା ଆମର ନଅଙ୍କ ଦୁର୍ଭିକ୍ଷ ଓଡ଼ିଶାରେ? ତ ରାଇଟ୍ ଆନ୍ସର ହେଇଯିବ, ଯୋଉ ପିଲାମାନେ ଅପସନ୍ ନମ୍ବର ଡି କୁ ଚୁଜ୍ କରୁଛନ୍ତି, that is right, ଯୋଉଟାକି 1866 ମସିହାରେ। ଦେନ୍ କିଏ ଉତ୍କଳ ଦୀପିକାର ସମ୍ପାଦକ ଥିଲେ? ତ ଅପସନ୍ ଅଛି ଫକୀର ମୋହନ ସେନାପତି, ପ୍ୟାରୀ ମୋହନ ଆଚାର୍ଯ୍ୟ, ରାଧାନାଥ ରାୟ ନା ଗୌରୀଶଙ୍କର ରାୟ। ସୋ ରାଇଟ୍ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ଡି, ଯୋଉଟାକି ଗୌରୀଶଙ୍କର ରାୟ ଥିଲେ କ'ଣ? ଉତ୍କଳ ଦୀପିକାର ସମ୍ପାଦକ। ଦେନ୍ ନେକ୍ସଟ ଦେଖିବା। ନେକ୍ସଟ ଅଛି, ଉତ୍କଳ ଦୀପିକା କେଉଁଠାରୁ ପ୍ରକାଶ ପାଇଥିଲା? ଯୋଉ ଉତ୍କଳ ଦୀପିକା ଆମର କେଉଁଠାରୁ ପ୍ରକାଶ ପାଇଥିଲା? ତ ଅପସନ୍ ଅଛି ଦେଖନ୍ତୁ, ପୁରୀ, ବାଲେଶ୍ୱର, ବ୍ରହ୍ମପୁର, ଦେନ୍ ଅଛି କଟକ। ସୋ ରାଇଟ୍ ଆନ୍ସର ହେଇଯିବ ଯୋଉଟାକି ଆମର option number D the right answer, means କ'ଣ? କଟକ। ଦେନ୍ ନେକ୍ସଟ ଅଛି, ଓଡ଼ିଆ ଜାତୀୟ ଚେତନା ବୃଦ୍ଧି କରିବାରେ କେଉଁ ପତ୍ରିକାଟି ସମ୍ପୃକ୍ତ ନଥିଲା? ତ ଅପସନ୍ ଅଛି ଉତ୍କଳ ଦୀପିକା, ସମ୍ବଲପୁର ହିତୈଷିଣୀ, ଦେନ୍ ଅଛି ବେଙ୍ଗଲ ଗେଜେଟ୍ ନା ବୋଧଦାୟିନୀ। ସୋ ରାଇଟ୍ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ସି, ଯୋଉଟାକି ବେଙ୍ଗଲ ଗେଜେଟ୍। ଦେନ୍ ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି? ନେକ୍ସଟ ଅଛି, କେଉଁମାନେ ଓଡ଼ିଶାରେ ପାର୍ସୀ ଭାଷାକୁ ରାଜଭାଷା ରୂପେ ପ୍ରଚଳନ କରିଥିଲେ? ତ ଅପସନ୍ ଅଛି ମୋଗଲ ମାନେ, ଆଫଗାନ ମାନେ ନା ଇଂରେଜ ମାନେ ନା ମରହଟ୍ଟା ମାନେ। କେଉଁମାନେ କରିଥିଲେ ପାର୍ସୀ ଭାଷାକୁ ତାଙ୍କର ରାଜଭାଷା ରୂପେ ପ୍ରଚଳନ କରିଥିଲେ? ତ ରାଇଟ୍ ଆନ୍ସର ଯୋଉଟା ହେଇଯିବ ଆମର କ'ଣ? ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ଡି, ଯୋଉଟା କି ମରହଟ୍ଟା ମାନେ। ଦେନ୍ ନେକ୍ସଟ ଅଛି, ବୋଧଦାୟିନୀ ପତ୍ରିକା ଫକୀର ମୋହନ ସେନାପତିଙ୍କ ସମ୍ପାଦନାରେ କେଉଁଠାରେ ଆତ୍ମପ୍ରକାଶ କରିଥିଲା? ତ ଅପସନ୍ ଅଛି ଦେଖନ୍ତୁ, ବାଲେଶ୍ୱର, ଗଞ୍ଜାମ, ପୁରୀ ନା କଟକ। ସୋ ରାଇଟ୍ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ଏ, ଯୋଉଟା କି ବାଲେଶ୍ୱର ଠାରେ। ଦେନ୍ ନେକ୍ସଟ ଦେଖିବା। ନେକ୍ସଟ ଅଛି, 1889ରେ ନୀଳମଣି ବିଦ୍ୟାରତ୍ନଙ୍କ ଦ୍ୱାରା ସମ୍ବଲପୁର ହିତୈଷିଣୀ କେଉଁଠାରୁ ପ୍ରକାଶିତ ହୋଇଥିଲା? ତ ଅପସନ୍ ଅଛି କୁଚିଣ୍ଡା, ବାମଣ୍ଡା, ଝାରସୁଗୁଡ଼ା ନା ତାଳଚେର। ସୋ ରାଇଟ୍ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ବି, ଯୋଉଟା କି ବାମଣ୍ଡା ଠାରେ। ଦେନ୍ ନେକ୍ସଟ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଓଡ଼ିଆ ମାନଙ୍କ ମଧ୍ୟରେ ଜାତୀୟତା ଭାବ ସୃଷ୍ଟି କରିବାରେ ସହାୟକ ହୋଇଥିଲା? ତ ଅପସନ୍ ଅଛି ଦେଖନ୍ତୁ, ଭାଷା ବିବାଦ, ବର୍ଣ୍ଣ ବିବାଦ, ଜାତି ବିବାଦ ନା ଧର୍ମ ବିବାଦ। ସୋ ରାଇଟ୍ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ଏ, ଯୋଉଟା କି କ'ଣ? ଭାଷା ବିବାଦ। ଦେନ୍ ନେକ୍ସଟ ଦେଖିବା। ନେକ୍ସଟ ରହିଛି, ମରହଟ୍ଟା ମାନେ କେଉଁ ଭାଷାକୁ ଓଡ଼ିଶାର ରାଜଭାଷା ରୂପେ ମାନ୍ୟତା ଦେଇଥିଲେ? ମରହଟ୍ଟା ମାନେ କେଉଁ ଭାଷାକୁ ଓଡ଼ିଶାର ରାଜଭାଷା ରୂପେ ମାନ୍ୟତା ଦେଇଥିଲେ? ତ ଅପସନ୍ ଅଛି ଓଡ଼ିଆ, ସଂସ୍କୃତ, ପାର୍ସୀ ନା ପାଲି। ସୋ ରାଇଟ୍ ଆନ୍ସର କୋଉଟା ହେଇଯିବ? ରାଇଟ୍ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର କ'ଣ?
ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର, ଯୋଉଟାକି ପାର୍ସୀ ଭାଷାକୁ ସେମାନେ ତାଙ୍କର ରାଜଭାଷା ରୂପେ ମାନ୍ୟତା ଦେଇଥିଲେ। ଦେନ୍ ନେକ୍ସଟ ଅଛି, ଇଂରେଜମାନେ ଓଡ଼ିଶାକୁ କାହାର ଏକ ଅଂଶ ରୂପେ ଗ୍ରହଣ କରିଥିଲେ? ତ ଅପସନ୍ ଅଛି ବଙ୍ଗଳା, ବିହାର, ମଧ୍ୟପ୍ରଦେଶ ନା ଆନ୍ଧ୍ରପ୍ରଦେଶ। ସୋ ରାଇଟ୍ ଆନ୍ସର କୋଉଟା ହେଇଯିବ? ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ଏ, ଯୋଉଟାକି ବଙ୍ଗଳା। ବଙ୍ଗଳାକୁ ତାଙ୍କର କ'ଣ ଏକ ଅଂଶ ରୂପେ ଗ୍ରହଣ କରିଥିଲେ। ଦେନ୍ ନେକ୍ସଟ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ଅଞ୍ଚଳର ଓଡ଼ିଆମାନେ ଓଡ଼ିଶା ଡିଭିଜନରେ ମିଶିବା ପାଇଁ ଆନ୍ଦୋଳନ କରିଥିଲେ? ତ ଅପସନ୍ ଅଛି ଗଞ୍ଜାମ, ପାରଳାଖେମୁଣ୍ଡି, ସମ୍ବଲପୁର, ଦେନ୍ ଅଛି ବାଲେଶ୍ୱର। ସୋ ରାଇଟ୍ ଆନ୍ସର କୋଉଟା ହେଇଯିବ? ରାଇଟ୍ ଆନ୍ସର ଯୋଉ ପିଲାମାନେ ଅପସନ୍ ନମ୍ବର ଏ କୁ ଚୁଜ୍ କରୁଛନ୍ତି, that is right, ଯୋଉଟାକି ଗଞ୍ଜାମ। ଦେନ୍ ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି? ନେକ୍ସଟ କ୍ୱେଶ୍ଚନ ଅଛି, କେନ୍ଦ୍ରୀୟ ପ୍ରଦେଶ ଅନ୍ତର୍ଗତ ସମ୍ବଲପୁର ଜିଲ୍ଲାରେ କେଉଁ ଭାଷାକୁ ସରକାରୀ ଭାଷା ରୂପେ ପ୍ରଚଳନ କରାଯାଇଥିଲା? ତ ଦେଖନ୍ତୁ ଅପସନ୍ କ'ଣ ଦେଇଛି। ଅପସନ୍ ଅଛି ବଙ୍ଗଳା, ହିନ୍ଦୀ, ଓଡ଼ିଆ ନା ତେଲୁଗୁ। ସୋ ରାଇଟ୍ ଆନ୍ସର ହେଇଯିବ କ'ଣ? Option number B the right answer, ଯୋଉଟାକି ହିନ୍ଦୀ ହେଇଯିବ ଆମର ରାଇଟ୍ ଆନ୍ସର। ସୋ ଆଜିକାଲି କ୍ଲାସଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ବାକି ଆଉଟ୍ ଅଫ୍ 20 ଆପଣ କେତେ ସ୍କୋର କଲେ ସେଇଟା ମଧ୍ୟ ମୋତେ ନିଶ୍ଚିତ ଜଣାଇବେ। ବାକି କ୍ଲାସଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। Thank you, thank you for watching.